ବ୍ରେକିଂ ନ୍ୟୁଜ୍, ଜନ୍ନତ ନ୍ୟୁଜ୍। ନମସ୍କାର, ଆପଣ ଦେଖୁଛନ୍ତି ଜନ୍ନତ ନ୍ୟୁଜ୍। ଜନ୍ନତ ନ୍ୟୁଜ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ହେଉଛି ଆପଣଙ୍କର ଜଗନ୍ନାଥ ନାୟକ। ଆସୁଛି ଏକ ବଡ଼ ଖବର କଳାହାଣ୍ଡିରୁ। ଦୀର୍ଘ ଦିନ ହେଲା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଝୁଲୁଛି ତାଲା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ଅଧୀନ ଇଚ୍ଛାପୁର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ। ସୂଚନା ଅନୁଯାୟୀ, 20 ଡିସେମ୍ବର 2023ରେ କାର୍ଯ୍ୟରତ ସିଏଚ୍ଓ ରୋଜାଲିନ ପାତ୍ରଙ୍କ ଅକସ୍ମାତ ମୃତ୍ୟୁ ପରେ ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ ତାଲା ପଡ଼ି ରହିଛି। ଫଳରେ ସାଧାରଣ ଲୋକଙ୍କୁ ସାମାନ୍ୟ ଥଣ୍ଡା, ଜ୍ୱର, ତରଳ ଝାଡା ଭଳି ଚିକିତ୍ସା ପାଇଁ 5 କିଲୋମିଟର ଦୂରରେ ଥିବା କଳମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ପଡୁଛି। ଗ୍ରାମବାସୀଙ୍କ ଅଭିଯୋଗ, ସରକାର ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ଅଣଦେଖା କରୁଛନ୍ତି। ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି ଯେ ତୁରନ୍ତ ଗୋଟିଏ ଏଏନ୍ଏମ୍ କିମ୍ବା ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତ କରାଯାଉ, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଇଚ୍ଛାପୁର, କଳମପୁର ବ୍ଲକ, କଳାହାଣ୍ଡି। ରିପୋର୍ଟ ଜଗନ୍ନାଥ ନାୟକ, ଜନ୍ନତ ନ୍ୟୁଜ୍।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋର ପରିଚୟ ହେଲା, ମୋର ନାଁ ରାଧେଶ୍ୟାମ ଶର୍ମା, ବାବୁ କେନ୍ଦଗୁଡ଼ା, ଇଚ୍ଛାପୁରର ଚାଷୀ।
କାଣା ଅସୁବିଧା ହେଇଛି ଆଜ୍ଞା?
ଅସୁବିଧା କାଣା ହେଇଛି ବୋଲେ, ଆମର ଏଇ ଏନ୍ଏମ୍ ସେଣ୍ଟର ଯେନ୍ ଆମର ରୋଜାଲି ପାତ୍ର ବୋଲିକରି ଝିଅଟିଏ ଥିଲା, ସେ ମରିଗଲା ପରେ ଆର୍ ଆମର ଏଇ ସେଣ୍ଟରଟା ବିଲକୁଲ ବନ୍ଦ ହେଇଯାଇଛି। ଏଣୁ କାହାକେ ଦେଇଛନ୍ ଟେମ୍ପରାରୀ, ଆମେ ଜାଣି ବି ନାଇଁ ପାରବାର୍ ସେ କେତେବେଲେ ହଉଛେ, କାଣା କରୁଛେ। ଏଣୁ ଆମର ଏଇଟାକେ ଅତି ଶୀଘ୍ର ଏନ୍ଏମ୍ ପୋଷ୍ଟଟା ପୋଷ୍ଟିଂ କରାଯାଉ, ଆର୍ ନି ହେଲେ ଏଇଟା ରୋଡ଼ ଉପରେ ଆନ୍ଦୋଳନ ହେବା ବୋଲିକରି ଆମେ କହୁଛୁ।
କେତେ ମାସ ହେଲା ବନ୍ଦ ଅଛି?
ଆରେ, 3 ବର୍ଷ ହେଇଗଲା, ସେ ଝିଅ ମରିଗଲା, ତାରେ ତ ବନ୍ଦ ଆରୁ।
ଏନ୍ଏମ୍ କିଏ ଅଛନ୍?
ଏନ୍ଏମ୍ କିଏ ଅଛି ଆମେ ଜାଣି ବି ନାଇଁ ପାରବା।
ଏନ୍ଏମ୍ ନାଇଁ ଆସିପାର?
ନାଇଁ, ବିଲକୁଲ ତ ନାଇଁ। ଆରୁ ଏବେ ଆଜିକାଲି ଖରା ମାସେ କିଏ ଅଂଶୁଘାତ ହେଉଛି, କିଏ କାଣା ହେଉଛି, କୌଣସି ମେଡ଼ିସିନ ପତ୍ର କି କେନେ ଓଆରଏସ୍ ଫୋଆରଏସ୍ କିଛି ବି ନାଇଁ ଦେବାର ଆମର ଏଇ ଏନ୍ଏମ୍ ସେଣ୍ଟରରେ।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
କାଣା ଚାହୁଁଛି ବୋଲେ, ଆମକେ ନୂଆ ପୋଷ୍ଟିଂ କରାଯାଉ। ଆମର ଯେନ୍ ରୋଜାଲି ପାତ୍ର ମରିଗଲା ପରେ ଯେନ୍ ଏନ୍ଏମ୍ ସେଣ୍ଟରଟା ଅତି ଶୀଘ୍ର ନୂଆଟା ପୋଷ୍ଟିଂ କରାଯାଉ।
ସାର୍, ଆପଣଙ୍କର ପରିଚୟ?
ମୋର୍ ନାଁ ଚନ୍ଦ୍ରୁ ନାୟକ ଆଜ୍ଞା, ଇଚ୍ଛାପୁରର ବାସିନ୍ଦା। ଏ ଯେନ୍ ଦେଖୁଛନ୍ ଆଜ୍ଞା, ଆପଣଙ୍କର ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର, ଯେନ୍ ସ୍ୱାସ୍ଥ୍ୟ କେନ୍ଦ୍ର ଆମ ଇଚ୍ଛାପୁରରେ ଥିଲା, 2023 ମସିହା ଡିସେମ୍ବର ମାସ 20 ତାରିଖ ଦିନ ଇନେ ରୋଜାଲିନ ପାତ୍ର ବୋଲି ଜଣେ ସିଏଚ୍ଓ ଥିଲେ, ତାଙ୍କର ଅକାଳ ବିୟୋଗ ହେଇଯାଇଥିଲା। ସେଦିନଠାରୁ ଏ ସେଣ୍ଟରଟା ସମ୍ପୂର୍ଣ୍ଣ ରୂପେ ତାଲା ପଡ଼ିକରି ଅଛେ। ଆମେ ଅଞ୍ଚଳବାସୀ ଓଆରଏସ୍ ଟିକେ ମଧ୍ୟ ପାଇ ନାଇଁ ପାରବାର୍। ଯେନ୍ ଏନ୍ଏମ୍ ଅଛନ୍, ତାଙ୍କର ଦେଖା ଦର୍ଶନ ନାହିଁ। କେବେ ଆସୁଛନ୍, କେବେ ନାହିଁ, ଆମେ ଜାଣି ନାଇଁ ପାରବାର୍।
ଏନ୍ଏମ୍ଟା କେନ୍ ଅଛନ୍?
ଏନ୍ଏମ୍ଟା ଆଜ୍ଞା ଆମର କଲମପୁରରେ ରହୁଛନ୍। ଏନେ କେବେ ଆସୁଛନ୍ ଆମେ ଦେଖବାର୍ ବି ନାଇଁ।
କେତେ ମାସ ହେଲା ତାଲା ପଡ଼ିକିନା ରହୁଛେ?
କମ୍ ସେ କମ୍ 3 ବର୍ଷ ହେଇଗଲା ଆଜ୍ଞା।
ଏ ବାବଦରେ ଆପଣ କାହାକୁ ଜଣେଇଛନ୍ କି ନାହିଁ?
ଆଗରୁ ଆମେ ଜଣେଇଥିଲୁ ଆଜ୍ଞା, ଗ୍ରିଭାନ୍ସରେ କଲେକ୍ଟର ବି ଯାଇଥିଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ ସିଏଚ୍ଓ ନିଯୁକ୍ତି ହେଇ ନାଇଁ ପାରବାର୍, ଯଦ୍ୱାରା ଏବେ 43 ଡିଗ୍ରୀ ଟେମ୍ପରେଚରରେ ଲୋକମାନକେ ଅଂଶୁଘାତ ହଉଛେ, ଡିହାଇଡ୍ରେସନ୍ ହଉଛେ। ଆମେ ସମ୍ପୂର୍ଣ୍ଣ ଭାବରେ ଯଦି ଓଆରଏସ୍ ଟିକେ ଆନିଯିବାର ଲାଗି ହେଲେ କଲମପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ପଡ଼ୁଛେ, ଆରୁ ଆମକେ କିଛି ଏନେ ସ୍ୱାସ୍ଥ୍ୟ ସେବା ନାଇଁ ମିଳିପାରବା। ତେଣୁକରି ଆମେ ଆପଣମାନଙ୍କର ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଜଲ୍ଦି ଜଣେ ସିଏଚ୍ଓ ଗୋଟେ ଜଣେ ନିଯୁକ୍ତି କରାଗଲେ ଆମେ ଅଞ୍ଚଳବାସୀ ଉପକୃତ ହେବୁ।
ହଁ, ସେଟା ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ। ଯେହେତୁ ଆମର ଟାଇମ୍ ଟୁ ଟାଇମ୍ ଡିସ୍କସନ୍ ହେଉଛି ବିଭିନ୍ନ ମିଟିଂରେ, ଆଉ ଥରେ ଆମେ ଅବଗତ କରାଇବୁ। ନିଶ୍ଚିତ ଭାବରେ ଯଥାଶୀଘ୍ର ସେଠି କାହାକୁ ଡେପୁଟେସନ୍ କି ଏଡ଼ିସନାଲ୍ ଚାର୍ଜ ଦେବାର ବ୍ୟବସ୍ଥା କରାହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।